ତେବେ ଦର୍ଶକ ବନ୍ଧୁ, ରାଜସ୍ଥାନ ଏବଂ ଦିଲ୍ଲୀ ମ୍ୟାଚ୍ରେ ଏମିତି କିଛି ଘଟିଲା, ଯାହାକୁ ଦେଖି ସାରା କ୍ରିକେଟ ଜଗତ ଆଶ୍ଚର୍ଯ୍ୟ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବୋଲର କାଏଲ ଜେମିସନ୍ ଏବଂ ରାଜସ୍ଥାନର ୟଙ୍ଗଷ୍ଟର ବୈଭବ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏକ ଜବରଦସ୍ତ ଫେସ୍ ଅଫ୍। ତେବେ ଘଟଣାଟି ଥିଲା ରାଜସ୍ଥାନ ଇନିଂସର ଦ୍ୱିତୀୟ ଓଭର। 15 ବର୍ଷର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ କ୍ରିଜ୍ରେ ଥିଲେ। ଜେମିସନଙ୍କ ଏକ ଘାତକ ୟର୍କର ବୈଭବକୁ ସମ୍ପୂର୍ଣ୍ଣ ଭାବେ ଚକମା ଦେଇଥିଲା ଏବଂ ସେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। କିନ୍ତୁ ଆଉଟ୍ କରିବା ପରେ ଜେମିସନଙ୍କ ରିଆକ୍ସନ୍ ଥିଲା ଖୁବ୍ ଆକ୍ରମଣାତ୍ମକ। ସେ କେବଳ ବଡ଼ ପାଟିରେ ଚିଲାଇ ନଥିଲେ, ବରଂ ବୈଭବଙ୍କ ଆଡ଼କୁ ଚାହିଁ କିଛି ସଂକେତ ଦେଇ ତାଙ୍କୁ ଚିଡ଼ାଇବାକୁ ଚେଷ୍ଟା କରିଥିଲେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅନେକ ଫ୍ୟାନ୍ସ କହୁଛନ୍ତି କି ଜଣେ 31 ବର୍ଷର ବୋଲର ଏହି 15 ବର୍ଷର ପିଲାକୁ ଏତେ ରାଗ ଦେଖାଇବା ଉଚିତ ନଥିଲା। ଯଦିଓ ବୈଭବ ଶୀଘ୍ର ଆଉଟ୍ ହୋଇଗଲେ, ରିୟାନ ପରାଗଙ୍କ ଧୂଆଁଧାର 90 ରନ୍ ଏବଂ ଡୋନୋଭାନ ଫେରେରାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରାଜସ୍ଥାନ 225 ରନ୍ର ବିଶାଳ ସ୍କୋର କରିଥିଲା। ତେବେ 225 ରନ୍ର ବିଶାଳ ସ୍କୋର ମଧ୍ୟ ସୁରକ୍ଷିତ ନୁହେଁ, ତାହା ଦିଲ୍ଲୀ ପ୍ରମାଣ କରିଦେଇଛି। ତେବେ 224 ରନ୍ କରି ମଧ୍ୟ ହାରିଲା ରାଜସ୍ଥାନ। ଦିଲ୍ଲୀର ଐତିହାସିକ ରନ୍ ଚେଜ୍ ଫେଲ୍ ମାରିଲେ ଷ୍ଟାର ବୋଲର ରବି ବିଷ୍ଣୋଇ, ବର୍ଗର ଏବଂ ଆର୍ଚର। ନିର୍ଦ୍ଧୁମ ଛେଚିଲେ ଦିଲ୍ଲୀ ବ୍ୟାଟର। ତେବେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 224 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଓପନର ଫେଲ୍ ମାରିଥିଲେ, କିନ୍ତୁ ମଧ୍ୟକ୍ରମରେ ଥିବା ବ୍ୟାଟ୍ସମ୍ୟାନମାନେ ଧୂଆଁଧାର ପାଳି ଖେଳିଥିଲେ। ଖାସ୍ କରି କ୍ୟାପ୍ଟେନ୍ ରିୟାନ ପରାଗ, ସେ 90 ରନ୍ର ଏକ ପାଳି ଖେଳିଥିଲେ। ସାଧାରଣତଃ 225 ରନ୍ର ଲକ୍ଷ୍ୟ ପିଛା କରିଲା ବେଳେ ଦଳ ଚାପରେ ରହେ, କିନ୍ତୁ ଦିଲ୍ଲୀ ପୁରା ଅଲଗା ମୋଡ଼ରେ ଥିଲା। ପ୍ରଥମ 6 ଓଭରରେ ଦିଲ୍ଲୀ ରନ୍ ଗତିକୁ ବଜାୟ ରଖିଲା। ସେହିପରି ଜୋଫ୍ରା ଆର୍ଚରଙ୍କ ଗତି ଏବଂ ଆନ୍ଦ୍ରେ ବର୍ଗରଙ୍କ ବାଉନ୍ସ କିଛି କାମ କଲାନି। ସେହିପରି ରବି ବିଷ୍ଣୋଇ 4 ଓଭରରେ 52 ରନ୍ ଦେଇ ଗୋଟିଏ ବି ୱିକେଟ୍ ନେଇନଥିଲେ। ନାନ୍ଦ୍ରେ ବର୍ଗର 4 ଓଭରରେ 48 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେହିପରି ଜୋଫ୍ରା ଆର୍ଚର 4 ଓଭରରେ 55 ରନ୍ ଦେଇ ଗୋଟିଏ ବି ୱିକେଟ୍ ନେଇନଥିଲେ। ସେହିପରି ରବି ବିଷ୍ଣୋଇଙ୍କ କଥା କହିବାକୁ ଗଲେ, ରବି ବିଷ୍ଣୋଇଙ୍କ ଗୁଗଲି କାମ କଲାନି କି ଆର୍ଚରଙ୍କ ୟର୍କର ମଧ୍ୟ ପଡ଼ିଲାନି। ତେବେ ଏପରି ବୋଲିଂ ଦେଖି ରାଜସ୍ଥାନର କ୍ୟାପ୍ଟେନଙ୍କ ମୁହଁରେ ନିରାଶ ଥିଲା। ଜିତିବା ମ୍ୟାଚ୍କୁ କିଭଳି ହାତଛଡ଼ା କରିଦେଲା। ତେବେ ଏହି ବିଜୟ ଦିଲ୍ଲୀ ପାଇଁ ସଞ୍ଜୀବନୀ ସଦୃଶ୍ୟ ହୋଇଥିବା ବେଳେ ରାଜସ୍ଥାନ ପାଇଁ ଏହା ଏକ ବଡ଼ ଶିକ୍ଷା। ବୋଲିଂ ବିଭାଗକୁ ନେଇ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ ରିୟାନ ବାହିନୀକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇଭଳି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।